ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜେକେ ବିକେ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କେତୋଟି ଢଗଡ଼ମାଳି ପ୍ରଶ୍ନ ଉତ୍ତରର ଆଲୋଚନା କରିବା। ସେଥିପାଇଁ ସମସ୍ତ ପ୍ରଶ୍ନ ଉତ୍ତର ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିନେବା। ପ୍ରଥମ ପ୍ରଶ୍ନ, ତାହା କେଉଁ ଜିନିଷ ଯାହାକୁ ଝିଅମାନେ ବର୍ଷରେ କେବଳ ଥରେ ମାତ୍ର କିଣିଥାନ୍ତି? ସମୟ ଶେଷ ହେଇଛି। ଏହାର ସଠିକ ଉତ୍ତର ହେଉଛି ରାକ୍ଷୀ, ଯାହାକି ଝିଅମାନେ ନିଜର ଭାଇଙ୍କୁ ବାନ୍ଧିବା ପାଇଁ ବର୍ଷରେ ଥରେ ମାତ୍ର କିଣିଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏମିତି କ'ଣ ଅଛି ଯାହା ଝିଅମାନେ ଦେଖେଇକି ବୁଲନ୍ତି କିନ୍ତୁ ପୁଅମାନେ ଲୁଚେଇକି ବୁଲନ୍ତି? ଏହାର ଉତ୍ତର ହେଉଛି ପର୍ସ, ଯାହାକି ଝିଅମାନେ ହାତରେ ଧରି ବୁଲନ୍ତି କିନ୍ତୁ ପୁଅମାନେ ପକେଟରେ ପୂରେଇ ବୁଲିଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ'ଣ ଦାନ କଲେ ନିଜର ବୃଦ୍ଧି ହୁଏ କିନ୍ତୁ ସାଇତି ରଖିଲେ କ୍ଷୟ ହୁଏ? ସମୟ ଶେଷ ହୋଇଯାଇଛି। ଏହାର ସଠିକ ଉତ୍ତର ହେଉଛି ବିଦ୍ୟା ବା ଜ୍ଞାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗାଡ଼ି ଚାରୋଟି ପାଇଲଟ, ତାହା କ'ଣ? ଏହାର ସଠିକ ଉତ୍ତର ହେଉଛି କୋକେଇ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଜିନିଷ ପ୍ରଥମ ଦୁଇଥର ମାଗଣାରେ ମିଳେ କିନ୍ତୁ ତୃତୀୟ ଥର ପଇସା ଦେବାକୁ ପଡ଼େ? ଉତ୍ତର ହେଉଛି ଦାନ୍ତ, ଯାହା ପ୍ରଥମ ଦୁଇଥର ମାଗଣାରେ ମିଳେ କିନ୍ତୁ ତୃତୀୟ ଥର ପଇସା ଦେବାକୁ ପଡ଼ିଥାଏ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏମିତି ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଆନ୍ସର୍ ପାଇବା ପାଇଁ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।